ହୀରାକୁଦରେ 626 ଫୁଟ ଟପିଲା ଜଳସ୍ତର। ମହାନଦୀ ବନ୍ୟାରେ ଉବୁଟୁବୁ ତଳି ଅଞ୍ଚଳ। ଆଜି ଅପରାହ୍ନ 3ଟାରେ ହୀରାକୁଦ ଗେଟ୍ ସମ୍ପର୍କରେ ନିଷ୍ପତ୍ତି। ସନ୍ଧ୍ୟାରେ ମୁଣ୍ଡଳିରେ ସର୍ବାଧିକ ପାଣି ପାସ୍ କରିପାରେ କହିଲେ ଏସ୍ଆରସି। ସ୍ଥିତି ସମୀକ୍ଷା କରି ପ୍ରଭାବିତ 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ନିଦ ହଜାଇଲାଣି ବିଭିନ୍ନ ନଦୀବନ୍ଧରେ ଘାଇ। କଣାସର ମକରା ନଦୀବନ୍ଧରେ ଘାଇକୁ ଅନେକ ଗାଁ ଜଳବନ୍ଦୀ। ଯାଜପୁର ଦଶରଥପୁରରେ ବୈତରଣୀ ନଦୀବନ୍ଧରେ ଘାଇ। ମହାନଦୀର କୁଜଙ୍ଗ ନିକଟରେ ଘଳିଆ ପଡ଼େ। ନଦୀବନ୍ଧରେ ଘାଇ ଫିଟିବାରୁ ଗାଁରେ ପଶିଲା ପାଣି। ମରାମତି ପାଇଁ ପ୍ରଶାସନ ତତ୍ପର। ଫୁଲୁଛି ରାଜୁଆ ଆଉ ଦୟାନଦୀ। ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ଏବଂ ଗୋରବରସିଂ ପଞ୍ଚାୟତର 10ଟି ଗାଁରେ ପଶିଲା ବନ୍ୟା ପାଣି। ସେପଟେ ଉଛୁଳୁଛି କରାଣ୍ଡିଆ ନଦୀ। ବନ୍ୟା ପାଣି ପଶି କେନ୍ଦ୍ରାପଡ଼ାର ଢିଅ ବଳରାମପୁର ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜଗତସିଂହପୁରରେ ବନ୍ୟା ଯୋଗୁଁ କାଲି ସ୍କୁଲ ଛୁଟି। ଆଠଗଡ଼ ନିଧିପୁର ଗଡ଼ାରେ ଭାସିଗଲା କାର। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଅଘଟଣ। ମୁଣ୍ଡେ ପାଣି ଭିତରୁ କାରକୁ ଉଦ୍ଧାର କରି କୂଳକୁ ଆଣିଲେ ଲୋକେ। କାରରେ ଥିବା 4 ଜଣ ସୁରକ୍ଷିତ ଉଦ୍ଧାର। ସେପଟେ ଅଂଶୁପା ପାଣି ବଢୁଥିବାରୁ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଆସନ୍ତା 19ରୁ ଆଉ ଗୋଟିଏ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ 18ରେ ରାଜ୍ୟରେ ବିସ୍ତୃତ ବର୍ଷା। ଉପକୂଳରେ ପ୍ରବଳ ବର୍ଷାର ସମ୍ଭାବନା। 19ରୁ ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଜମ୍ମୁ କାଶ୍ମୀର ପହଲଗାମରେ ଘାଟିରୁ ନଦୀକୁ ଖସିଲା ଯବାନଙ୍କର ବସ୍। 6 ଆଇଟିବିପି ଯବାନ ମୃତ, 30 ଆହତ। ଗାଡ଼ିରେ ଥିଲେ 37 ଜଣ ଆଇଟିବିପି ଏବଂ 2 ଜଣ କାଶ୍ମୀର ପୋଲିସର ଯବାନ। ଅମରନାଥ ଡ୍ୟୁଟି ପାଇଁ ଚନ୍ଦନୱାରୀରୁ ପହଲଗାମ ଯାଉଥିଲେ। ବିହାର ନୂଆ ମନ୍ତ୍ରିମଣ୍ଡଳ ଗଠନ କଲେ ନୀତିଶ ସରକାର। ଆଜି 31 ନୂଆ ମନ୍ତ୍ରୀଙ୍କୁ ଶପଥପାଠ କରାଇଲେ ରାଜ୍ୟପାଳ। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀଙ୍କର ଭାଇ ତେଜ ପ୍ରତାପ ବି ନେଲେ ଶପଥ। କଂଗ୍ରେସର 2 ଜଣ ବି ମନ୍ତ୍ରିମଣ୍ଡଳରେ ସାମିଲ। ଭୁବନେଶ୍ୱରରେ 17 ବର୍ଷରୁ କମ୍ ଫିଫା ବାଳିକା ବିଶ୍ୱକପ୍ ହେବା ନେଇ ଆଶଙ୍କା। ଭାରତୀୟ ଫୁଟବଲ ମହାସଂଘକୁ ଫିଫା ସସ୍ପେଣ୍ଡ କରିବା ପରେ ଆୟୋଜନ ସମ୍ଭାବନା କ୍ଷୀଣ। ଆସନ୍ତା ଅକ୍ଟୋବର 11ରୁ 30 ତାରିଖ ପର୍ଯ୍ୟନ୍ତ ଭାରତରେ ଖେଳାଯିବାର ଥିଲା ଟୁର୍ଣ୍ଣାମେଣ୍ଟ। ସୁପ୍ରିମକୋର୍ଟ କଲା ମାମଲା।